କେତେ ଦିନ ଆମେ ବିନା ଗାଧିକିରି କଲେଜ ଆସୁଛୁ। କେତେ ଥର କହୁଛୁ, ଆମର ମାନେ କଥାର କିଛି ଇଏ ନି ରଖବାର ସେମାନେ। ଆଜ ବାଧ୍ୟ ହେଇକିରି ଆମେ ଏଇନେ ବସିକିରି ଆଜ ଧର୍ନା ଦଉଛୁ ଆମେ। ତ ଆମେ ଚାହୁଁଛୁ ଯେ ଆମର ସମସ୍ୟାର ସମାଧାନ ହଉ।
ଗଭର୍ଣ୍ଣମେଣ୍ଟ କଲେଜର ସୁନ୍ଦରଗଡ଼ର ଛାତ୍ରୀ ନିବାସରେ ଏଇଟା 5 ଦିନ ଯାକ ପରେ ସେମାନେ ପାଣି ପାଇବାର ନାହିଁ। ତ ଦୁଃଖର ବିଷୟ, ଆଜି ଲାଷ୍ଟ ମୋମେଣ୍ଟରେ ସେମାନେ ବ୍ରଶ ଧରିକିରି କେ ସାବୁନ ଧରିକିରି ଆସିଛନ୍ ଆଉ ତାଙ୍କର ଧାରଣା ପରେ ବସିଛନ୍। ତାଙ୍କର ଅଭିଯୋଗ ରଖିଛନ୍ ଯେ ଏଇଭଳିଆ ସବୁଦିନ ଆମେ ବିନା ପାଣିରେ ପ୍ରାୟ ସବୁଦିନ ରହୁଛୁ। ଆଉ ସେ ଯେନ୍ ଗୋଟେ ତାଙ୍କର ବୋରିଂ ଅଛେ, ସେ ବୋରିଂରେ ମାନେ ନିଅଣ୍ଟ ପାଣି ବାହାରୁଛେ, ଯଦ୍ୱାରା କି ସେ ତାଙ୍କର ଟାଙ୍କି ବି ଫୁଲ ନି ହେଇପାରବାର ନା ସେ ତାଙ୍କୁ ଏନି ଟାଇମ୍ ପାଣି ଦରକାର ଅଛେ, ସେ ପାଣି ବି ୟୁଜ୍ କରି ନି ପାରବାର। ଲାଟ୍ରିନ୍ ବାଥରୁମ୍ ଯାହା ଅବସ୍ଥା ହେଇଛେ, ସେମାନେ ଇନଫେକ୍ସନ୍ ବି ହେଇଯାଉଛେ କହୁଛନ୍।